ନମସ୍କାର, ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୁରାତନ ବାସ୍ତୁଶାସ୍ତ୍ରକୁ ନେଇ ବିଭିନ୍ନ ଲୋକର ବିଭିନ୍ନ ପ୍ରକାର ସବୁ ମତ ରହିଛି। କିନ୍ତୁ ମୋର ସୀମିତ ଜ୍ଞାନ ଭିତରେ ସେଇ ବାସ୍ତୁଶାସ୍ତ୍ରକୁ ନେଇ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ଆଜି ମୁଁ ଆପଣମାନଙ୍କୁ କହିବି। ଏଇ କଥା ଗୁଡ଼ିକୁ ଆପଣମାନେ ନିହାତି ଭାବେ ମନେ ରଖିଥିବେ। ଯଦି ଘରର କେହି ଜଣେ ବ୍ୟକ୍ତି ବାରମ୍ବାର ରୋଗାଗ୍ରସ୍ତ ହେଉଛି କିମ୍ବା ସେଇ ଘରେ ଅଚାନକ କାହାର ଆତ୍ମହତ୍ୟା ଘଟୁଛି, କୌଣସି କାରଣ ନଥାଇ ମଧ୍ୟ ଘରେ ଅଯଥା ଗୁଡ଼ାଏ କଳହ ଲାଗି ରହୁଛି, ରାତ୍ରିରେ ଶୋଇବା ସମୟରେ ବିଭିନ୍ନ ପ୍ରକାର ଖରାପ ସ୍ୱପ୍ନ ହେଉଛି, ଉପଯୁକ୍ତ ଯୋଗ୍ୟତା ଥାଇ ମଧ୍ୟ ପୁଅ ଝିଅମାନେ ଚାକିରି ପାଇପାରୁନାହାନ୍ତି, ବାହାଘର ପାଇଁ ଯେତେ ଗୁଡ଼ିଏ ପ୍ରସ୍ତାବ ଆସିଲେ ମଧ୍ୟ ବାହାଘର ହୋଇପାରୁନାହିଁ, ଅଧିକା ରୋଜଗାର ଥାଇ ମଧ୍ୟ ବାରମ୍ବାର କରଜ ହେବାକୁ ପଡ଼ୁଛି, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ଅଯଥା ଗୁଡ଼ାଏ ଅର୍ଥ ବ୍ୟୟ ହେଉଛି, କେବେ କେମିତି ଘର ଭିତରୁ କିଛି ଗୋଟାଏ ଶବ୍ଦ ଶୁଣାଯାଉଛି, ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ଜାଗାରେ ଆସି କୁଆ ବାରମ୍ବାର ରାବ ଦେଉଛି, ବିରାଡ଼ି କୁକୁରମାନେ ଦୁଆର ସାମ୍ନାରେ ଆସି ମଳତ୍ୟାଗ କରୁଛନ୍ତି, ବେଳେବେଳେ ଘରର ଛାତ ଉପରେ କେହି ଜଣେ ଚାଲିଗଲା ଭଳି ମନେ ହେଉଛି, କେହି ସ୍ପର୍ଶ ନ କଲେ ମଧ୍ୟ ଘରର କବାଟ ଆପେ ଆପେ ବୁଜି ହୋଇଯାଉଛି, ହଠାତ୍ କେବେ କେମିତି ଘର ଭିତରୁ କଙ୍କଡ଼ା ବିଛା କିମ୍ବା ସର୍ପ ବାହାରୁଛନ୍ତି, ହଠାତ୍ ଠ ଠା କରି ଘରର ଛାତଟା ଫୁଟିଲା ଭଳି ଶବ୍ଦ ଶୁଣାଯାଉଛି, ଯେକୌଣସି ପକ୍ଷୀ ଛାତ ଉପରେ ଆସି ମାଂସ ଠେଲା କିମ୍ବା ହାଡ଼ ପକାଉଛି। ଯଦି ଏହିସବୁ ଲକ୍ଷଣ ଗୁଡ଼ାକ ଘରେ ଦେଖାଯାଉଛି କିମ୍ବା ଆପଣମାନେ ନିଜେ ଅନୁଭବ କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ ଜାଣି ରଖନ୍ତୁ, ଆପଣଙ୍କ ଘରେ ନିଶ୍ଚୟ ଭାବରେ କିଛି ନା କିଛି ବାସ୍ତୁଦୋଷ ରହିଛି। ଆଗକୁ ଆହୁରି ଏଇଭଳିଆ ନୂଆ ନୂଆ ତଥ୍ୟ ମୁଁ ଆପଣମାନଙ୍କୁ କହିବି। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି କିମ୍ବା ଆପଣମାନେ ଅଧିକା ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। ରହୁଛି, ନମସ୍କାର।